ସୁସ୍ମିତା ସୁନା, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ଚାଲନ୍ତୁ, ଏହି ଲକଡାଉନ ସମୟରେ କୋରାପୁଟ ସହରାଞ୍ଚଳର ଅସହାୟ ଲୋକମାନେ କିପରି ଖାଦ୍ୟ ପାଉଛନ୍ତି ଓ କାହା ସାହାଯ୍ୟରେ ଏହି ଖାଦ୍ୟ ବଣ୍ଟନ କରାଯାଉଛି, ଚାଲନ୍ତୁ ଦେଖିବା।
ଆଉ ସେମିତି ରନ୍ଧା କରି ବାପାମାନେ ଦେଉଛନ୍ତି ଆଗେ, ସେଇଟା ଖାଇକରି ରହୁଛୁ। ତାପରେ ଇଏ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଉଛନ୍ତି, ଡାଲି, ଚିନି, ଆଳୁ, ପିଆଜ, ହଳଦୀ ଗୁଣ୍ଡ, ହଳଦୀ।
ଚାଉଳ, ତେଲ ବି ପାଉଛନ୍ତି।
କୋଭିଡ଼-19 ରିଲିଫର ଯେଉଁମାନେ କାର୍ଯ୍ୟ କରୁଛନ୍ତି କାଲକାଟାରେ, ଆଉ ସେମାନେ ମୋତେ ଆପ୍ରୋଚ୍ କଲେ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ ପ୍ରକୃତରେ ନିଡି, ଆଉ ବିଭିନ୍ନ ଯଦିଓ ସରକାରଙ୍କ ଠାରୁ ବିଭିନ୍ନ ରିଲିଫ ପାଉଥିଲେ ମଧ୍ୟ ଆଉ ସେମାନଙ୍କର ଯଥେଷ୍ଟ ଆବଶ୍ୟକତା ରହିଛି। ଆଉ ସେମାନେ ମୋତେ ଆପ୍ରୋଚ୍ କଲେ ଯେ କେତେଜଣ ନିଡି ବ୍ୟକ୍ତି ବିଶେଷମାନଙ୍କର ନାମ ଦେବା ନିମନ୍ତେ, ଏବଂ ଆମେ ପ୍ରାୟ ସେଇ ଭାଇମାନଙ୍କ ସହିତ ଆମେ ଡୋର୍ ଟୁ ଡୋର୍ ଆମେ ସର୍ଭେ କଲୁ ଏବଂ ନିଡି ଲୋକମାନଙ୍କୁ ଆମେ ନାଁ ଦେଲା ପରେ ଏଇ କଲିପଥର ନବଜୀବନ ସେବା ସମିତି ତରଫରୁ କିଛିଟା ରିଲିଫ ସେମାନଙ୍କୁ ବଣ୍ଟନ କରିଦିଆଗଲା।
ଦେଖିବା, ଏଇ ଅନୁଷ୍ଠାନର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଏଇ ଖାଦ୍ୟ ବଣ୍ଟନ କାହାକୁ କରୁଛନ୍ତି ଆଉ କ'ଣ ସବୁ ଦେଉଛନ୍ତି, ଚାଲନ୍ତୁ ଦେଖିବା।
ସୁଦୂର କଲିକତାରୁ ଆମେ ଯୋଜନା କଲୁ, ଯେହେତୁ ଆମେ କୋରାପୁଟର ବାସିନ୍ଦା ଆଉ କୋରାପୁଟର ଯେଉଁମାନେ ଅସହାୟ, ନିରୀହ, ଯେଉଁମାନଙ୍କର ଆବଶ୍ୟକ ଅଛି, ଆଉ ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେବା ପାଇଁ ଆଉ ଆମେ ଚିନ୍ତା କଲୁ। ପୁଣି ଆମ ଅର୍ଗାନାଇଜେସନ୍ ମଧ୍ୟ ତାକୁ ଗୋଟେ ସୁଯୋଗ ଦେଲା ଏବଂ ପରମିସନ୍ ଦେଲା। ଆଉ ଆମେ ଆଜି ଆମଙ୍କର ଏଇ ସମାଜର କେତେ ଜଣ ବ୍ୟକ୍ତି ବିଶେଷଙ୍କୁ ଆମେ ଆଇଡେଣ୍ଟିଫାଇ କଲୁ, ପୁଣି ଖାଦ୍ୟ ବିତରଣ କଲୁ।
ଇଏ ଯେଉଁ ସବୁ ଜାଗାରେ ଆମେ କିଛି କିଛି କୋହଳ କରୁଛୁ, ଗଭର୍ଣ୍ଣମେଣ୍ଟ କରୁଛନ୍ତି, କିନ୍ତୁ ଇଏ ଦୁଇଟା ଜାଗାରେ କୋହଳ ଆଦୌ ନାହିଁ। ଯେହେତୁ ଏଇ ଭାଇରସ ବା ଏଇ ରୋଗର କୌଣସି ଭ୍ୟାକ୍ସିନ୍ ଆସିନାହିଁ, ତାକୁ ଆମେ ପ୍ରତିରୋଧ କରିବା ହିଁ ଆମର ଗୋଟେ କାମ। ପ୍ରତିରୋଧ ଦୁଇ ପ୍ରକାର କରାଯାଉଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର କହୁଛନ୍ତି, ବୈଜ୍ଞାନିକମାନେ ବି କହୁଛନ୍ତି, ଆପଣମାନେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତ୍ୱକୁ ବଜାୟ ରଖିବେ।
ତେବେ ବର୍ତ୍ତମାନ ଆପଣମାନେ ଶୁଣିଲେ ଏହି କାର୍ଯ୍ୟ ଅନୁଷ୍ଠାନର ଅଧିକାରୀମାନଙ୍କ ଠାରୁ ଏବଂ ଯେଉଁମାନେ ଏହି ଖାଦ୍ୟ ପାଇଛନ୍ତି ସେଇ ଅସହାୟ ଲୋକମାନଙ୍କ ମୁଖରୁ ଯେ ଏହି ରିଲିଫ କାର୍ଯ୍ୟ ଅନୁଷ୍ଠାନରେ କିଭଳି ଭାବେ ସେମାନେ ଖାଦ୍ୟ ପାଉଛନ୍ତି। କେବଳ ଶୁଖିଲା ଖାଦ୍ୟ ନୁହେଁ, କିନ୍ତୁ ଘରେ ଘରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ତେବେ କୋରାପୁଟ ପୌର ପରିଷଦ ସହରାଞ୍ଚଳରୁ ମୁଁ ସୁସ୍ମିତା ସୁନା, ରିପୋର୍ଟର ଦିଦି।